ବାଏ। କୁଆଯିବି? ଲେହେଙ୍ଗାକୁ ଟେକି ଟେକି ଯାଉଛି। ଆଜି ତାଙ୍କର ଉଗାଦି ଫେଷ୍ଟିଭାଲ ପାଳନ ହେବ, ତ ସେଇଥିପାଇଁ କାଲି ଏଠି ଉଗାଦି, କିନ୍ତୁ ଆଜି ତାଙ୍କ ସ୍କୁଲରେ ପାଳନ ହେବ, ସେଇଥିପାଇଁ ଯାଉଛି ଡ୍ରେସ୍, କଲର୍ ଡ୍ରେସ୍ ପିନ୍ଧିକି। ଟେକି ଟେକି ଯା। ଥାଉ ମା, ଥାଉ ଥାଉ କଣ୍ଢେଇ। ପଡ଼ିବୁ କଣ୍ଢେଇ, ହନି।
ବାହାରିବନି, ଭାଙ୍ଗିଛୁ। ହଁ, ଲଗା। ଏଠି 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 ଆଗରେ।
ଫିରିକି ଯାଉନୁ କାହିଁ? ଲୁଡୁ ଖଣ୍ଡିଆ କାମ କରୁଛୁ। ହାଇ ଗାଇସ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ବାର, ମାନେ ଟ୍ୟୁସଡେ। ଆଉ କଣ୍ଢେଇ ମା ଫାଇନାଲି ଆଜି ଉଗାଦି। ଉଗାଦି ବୋଲେ ମାନେ ଆମର ମାନେ ତେଲୁଗୁ ଦେଶର ନୂତନ ବର୍ଷକୁ କହନ୍ତି ଉଗାଦି। ତ ଏଠି ଉଗାଦି ହେଉଛି କାଲି 22 ତାରିଖରେ। ସେଇଥିପାଇଁ କଣ୍ଢେଇ ମା ସ୍କୁଲରେ, ମାନେ ଯେହେତୁ ଏ ଦେଶ, ତ ଯାହା ବି ଫେଷ୍ଟିଭାଲ୍ ହେଲେ ତ ସବୁ ତାଙ୍କ ସ୍କୁଲରେ ହିଁ ପାଳନ ହେଉଛି। ତ ସେଥିପାଇଁ କଣ୍ଢେଇ ମା ଆମର ଯାଇଛି ପୁରା ରେଡ଼ି ହେଇକି, ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଇଛି। ତ ସ୍କୁଲ ତ ଆସିବ ଏଇନା। ତ ଚାଲ, ଆଉ ରୋଷେଇ ତ ସବୁ ସରିଯାଇଛି। ତ ବାବା ବି ଟିଫିନ୍ ନେଇକି ଗଲେଣି। ମିଟୁ ମୋତେ ଲେଟ୍ରେ ଦେଖିଥିବେ, ମିଟୁ ତ ଯାଇନାହାନ୍ତି ଏପର୍ଯ୍ୟନ୍ତ, ଅଛନ୍ତି ତାଙ୍କର ହାଫ୍ ଡ୍ୟୁଟି। ତ ତଳ ପୂଜା ସରିଗଲାଣି, ଏବେ ମୁଁ ଉପର ପୂଜା ସାରିକି ଭୋଗ ଲଗେଇ ଦେଇଛି। ଚାଲ, ଆଜି ତ ଅମାବାସ୍ୟା, କ୍ଷୀର ଚାଉଳ ଦେଇଦେବା। ଆଉ ଠାକୁର ତ ଦେଇସାରିଲିଣି। ତାପରେ ଦେଖିବା ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ଦେଖିପାରେ ଠାକୁର ଘରେ କ୍ଷୀର ଚାଉଳ ଦେଇଛି, ଭୋଗ ବି ଲଗେଇ ଦେଇଛି। ଏବେ ଚାଲୁଯିବା ଆମେ ପୁରା ସବୁ ଦୁଆରେ ଆଉ ତଳେ ଦେଇଦେବା। ଠାକୁର ଦୁଆରେ ବି ଦେଇଦେଇଛି, ଏବେ ଦେଇଦେଇକି ଆସିବା। ତାପରେ ଭୋଗ କାଢ଼ିକି ନେଇକି ଯିବା। ତ ଦେଖିବାରେ ଦହି, ଚିନି ଆଉ ପାଣି ଭୋଗ ଲାଗିଥିଲା। ପୂଜା ତ ସରିଯାଇଥିଲା, ମୁଁ କ୍ଷୀର ଚାଉଳ ଯାଇଥିଲି। ଏବେ ଚାଲୁଯିବା, ନେଇଯିବା। ପେଚି ମାଟାକୁ ମୋର ଉଠେଇଦେବା, ଘୁଷୁରି ଶୋଉଛି ଲେଟ୍ ହେଇକି ଏବେ ସବୁବେଳେ। ତମେ ତ ନିଜେ ଆଣୁଛ, କଣ ପିଲାଙ୍କ ନାଁ ଦଉଛ?
ଦିଅ ଫୋପଡ଼ା ବା।
ସେଠି କଣ କହୁଛି?
ବାହାର ଫୋପଡ଼ା ବା।
କିଏ ଆଣିକି ଆସୁଛନ୍ତି ଥଣ୍ଡା ଆଇସ୍କ୍ରିମ୍? କିଏ ଆଣିକି ଆସୁଛନ୍ତି? କିଏ ଆଣୁଛନ୍ତି?
ବାବା ଆଣିକା ବୋଲିକି।
ବାବା ଆଣିକି ଆଉଛନ୍ତି, ମୋର କଣ ଦୋଷ?
ହଁ, ଏ କହୁଛୁ ଆ ବଜାର କାହିଁ ଆଣିକି ଆଇଲୁ ନା? ବାବା ତ ଆଣୁଛନ୍ତି, ମୁଁ କଣ କରିବି? ଆଉ ମୋର କଣ ଦୋଷ? ତାହେଲେ ଏଥିରେ କାହାକୁ କହିବା? ପିଲାଙ୍କୁ କହିବା ନା ବାପାଙ୍କୁ କହିବା?
ବାବା, ପିଲାଙ୍କର ଦୋଷ ନୁହଁ, ପିଲା ଯାହା କରୁଛନ୍ତି ଠିକ।
ସେଠି କହୁଛି, କହିଲା ମୋର କଣ ଦୋଷ, ବାବା ଆଣିକି ଆଇছে। ଆଉ କଣ କହିବ?
କାହ୍ନା, ଆଇସ୍କ୍ରିମ୍ ଖାଇବେ କିଏ କହିଲା?
ପିଲା ଯଦି ଆଇଲେ ଗୋଟେ ଆଇସ୍କ୍ରିମ୍ ନାକି ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣିଥାନ୍ତୁ।
ହଁ।
ତା ସାଙ୍ଗରେ ଥଣ୍ଡା କାଇଁ ଆସିଲା?
ଦେଖିଲୁ, ସେ ଘାଣ୍ଟିରେ ଲଗାଉଛି କି ମୁଁ କ୍ୟାଣ୍ଡେଲ ନେବି, କ୍ୟାଣ୍ଡେଲ ଢୁ କରିବି। ମୁଁ କହିଲି କ୍ୟାଣ୍ଡେଲ କି ଢୁ କରିବି କୋଉଠି?
ପିଲା ଗୋଟେ କାନ୍ଦି 5 ଟଙ୍କା ଦେଇ ଧରେଇ ଦେଇଥାନ୍ତୁ।
ପେଚି, ଆଇସ୍କ୍ରିମ୍ ଖାଇବେ କିଏ କହିଲା?
ଥଣ୍ଡା ଏଠି ଆଣିକି ପକେଇଛନ୍ତି। ଦେଖିପାରିବେ, ତାପରେ ପୁଲିହୋରା ଖାଉଛନ୍ତି। ନାସ୍ତା ବି ଆଜି ପୁଲିହୋରା ହେଇଛି। ଝିଅକୁ ଆଣିକି ଆସିଲେ ଖାଉଛନ୍ତି। ନିଜେ ନିଜେ ବସିକି ଖାଇ ଲାଗିଛି ଆସିକି। ଯା ମା, ମା ଖାଇବି। ହଁ, ଯା। ଏଇଟା ଖାଇଲା, ଏଇଟା ବୋଲଣା କରୁଛି। କିଛି ମା ରେଡ଼ି ହେଇକି ନା ଭାତ ଖାଉଛି। ନାସ୍ତା କଲେ ପିଲାମାନେ ତ ନାସ୍ତା କଲେ, ଏବେ ମୁଁ ନାସ୍ତା କରିଦେବା। ଲେମ୍ବୁ ପୁଲିହୋରା, ପୁଲିହୋରା ଯାହାକି ମୋତେ ବହୁତ ପସନ୍ଦ।
ଫୁଲ ସହିତ କଞ୍ଚା ଲଙ୍କା, ତା ଟେଷ୍ଟ ବଢ଼ିଯିବ।
ମୁଁ ଠେଙ୍ଗା ନେଇକି ଯିବିନି, ଏଠିକି ଆ, ମୋ ପାଖକୁ ଆ, ମୋ ପାଖକୁ ଆ।
ତାପରେ କଞ୍ଚା ଲଙ୍କା।
ଆଇଲୁ ନା ଦିଟା ଟ୍ୱିନ୍ସ ଝିଅ।
ସକାଳେ ଦହି ଲଗେଇଥିଲି ନା, ଦ୍ୱିପହରେ ଗ୍ରେପ୍ସ ଅଙ୍ଗୁର, ଏ ନାଲି ଅଙ୍ଗୁର, କଳା ନୁହଁ, ଏ ହେଉଛି ନାଲି ଅଙ୍ଗୁର। ଏ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଚାଲ ଏବେ ଯିବା। ବେଲମତା ଆଳୁ ମତେ ଲାଗୁଛି ଏଥିରେ ସିଝି ଯାଇଛି। 4ଟା ବେଳୁ ଭାତ ବି ବସିଛି। ସାର୍ ଲଞ୍ଚ କରୁଛନ୍ତି, ମମି ବି ଏଠି ଲଞ୍ଚ କରୁଛନ୍ତି। ବଘରା ବାଇଗଣ ଭଜା, ଶିମ୍ବ ତରକାରୀ ଶୁଖୁଆ ହେଇଛି। ଏବେ ପିଲାମାନେ ସବୁ ଭାତ ଖାଉଛନ୍ତି। ସାର୍ ମମି ତ ଖାଇସାରିଲେ। ପେଚିମା ଖାଇଦେ ତ। ଖାଇସାରିଲେ ପେଚିକି ତ ମୁଁ ଖାଇଦେଲି, ରିଙ୍କି ତ କଣ୍ଢେଇକି ଆଉ ଖାଉଥିଲା। ଏବେ ଚାଲ ଆମେ ଖାଇଦେବା। ଆଉ ପୋଟଳ ଭଜା, କୁନ୍ଦୁରି ଭଜା, ଆଉ ଇଏ ତ ଥିଲା ଛୁଇଁ ଭଜା ଆଉ ଶାଗ ଭଜା କାଲିର। ଏଠି ଶିମ୍ବ ତରକାରୀ, ଏଠି ବଘରା ବାଇଗଣ, ଏଠି ଡାଲି। ଚାଲ ଏବେ ଖାଇଦେବା ଆମେ।
ଦିଟା ଏତେ ସୁନ୍ଦର ନୁହଁ ନା?
ନାଇଁ।
ଏଇ।
ଦେଖିପାରିବେ, ଟାଇମ୍ ତ 9ଟା ହେଇଗଲା। ବହି ପଡ଼ିକି ମନ୍ଦିର ବନ୍ଦ କରିଦେଲି, ପାଣି ବି ଥୋଇ ଦେଇଛି। ହାଏ, ମୋ ତରଫ ସମସ୍ତେ ନମସ୍କାର। ତ ଚାଲ ଦେଖିବା ଆଜି ନାଇଟ୍ରେ କ'ଣ ସବୁ ସ୍ପେଶାଲ୍ ହେଉଛି। କିଛି ଗୋଟେ ନୂଆ ଜିନିଷ, ନୂଆ ରେସିପି ଆପଣଙ୍କୁ ଦେବି। ତ ଚାଲ ଦେଖିବା କ'ଣ ହେଉଛି। ବନ୍ଧାକୋବିର ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ତାକୁ ମୁଁ କ'ଣ ବନେଇବି ଆପଣ ଦେଖିବେ। ସେଦିନ ତ କଟଲେଟ୍ ବନା ହେଇଥିଲା, କଟଲେଟ୍ ଆଜି ବନା ହେବନି। ଆଜି ଆମେ ବନେଇବା କୋବି ପକୋଡ଼ା। ତ ଦେଖିବା, ଏଥିରେ ମୁଁ ତ କଞ୍ଚା ଲଙ୍କା, ଅଦା ଛେଚିକି ରଖିଦେଇଛି। ଏଥିରେ ବେସନ, ଅଳ୍ପ ବେସନ ଦିଆହେବ, ମଇଦା ଦିଆହେବ, କର୍ଣ୍ଣଫ୍ଲୋର୍ ଦିଆହେବ। ତ ମୁଁ ଏବେ ଦେଇଦେଉଛି, ଆପଣ ଦେଖିବେ, ଦେଖିପାରିବେ। ଅଳ୍ପ ବେସନ ପକେଇଲି। କର୍ଣ୍ଣଫ୍ଲୋର୍, ମଇଦା, ଟିକେ କଲର୍, ଚାମଚ ଲୁଣ। ତାପରେ ଚାଲ ଆମେ ଗୋଳେଇ ଦେବା ଭଲରେ, ତାପରେ ଆପଣଙ୍କୁ ଦେଖେଇବି। ଟମାଟୋ ଭଲସେ ଗୋଳେଇ ଦିଏ, ତାପରେ ଆପଣଙ୍କୁ ଦେଖେଇବି। ଦେଖିପାରିବେ, ମୁଁ ତାକୁ ଗୋଳେଇକି ରଖିଦେଇଛି। ଆଉ ଏ ହେଉଛି ସ୍ମାଇଲ୍ ଆଣ୍ଡ କର୍ନ। ତ ଚାଲ ତାକୁ ଛାଡ଼ିଦେବା। ଗୋଟେ ଦୁଇଥର ଛଣା ହେଇଥିଲା, ଆଉ ଇଏ ତ ଅଳ୍ପ ଅଛି। ବସେଇଥିଲ, ବସେଇ ହେଇଗଲେ ଖାଇ। ପିଲାଙ୍କ ପାଇଁ ସାଧା ସ୍ମାଇଲ୍ ଆଳୁ। ଥାଉ ମାଟା, ଥାଉ। ଆଉ ସ୍ମାଇଲ୍ ତ ହେଇଗଲା। ଖଣ୍ଡେ ମା ମୋର ଏଠି ଗୋଡ଼ ହାତ ଟେକିକି ବଇଛି ଚାଉଳ ଆମ ଉପରେ, କହୁଛି ଅତର୍ଚ୍ଛା ମୋତେ ଭୋକ ହେଲାଣି, ସ୍ମାଇଲ୍ ଦେ ମୁଁ ଖାଇବି। ଆଳୁ ସେ ଟିକେ ବେଶୀ ଭଲ ପାଏ, ଆଉ ଫ୍ରେଞ୍ଚ ଫ୍ରାଇଜ୍ ତ ଆହୁରି ବହୁତ ଭଲ ପାଏ। ଆଉ ସରିଯାଇଛି, ଆଥକ ଥିଲା ଛାଣି ଦେଇଥିଲି। ଆଉ ନଳି ଗୋଟେ ଛାଣିଦେବା। ଦଉଛି ମା, ଦଉଛି। ତାତିଯିବ ମା, ଥଣ୍ଡା କରି ନେଇଯା, ମା ଖୁଆଇଦେବେ। ଥଣ୍ଡା କଲେ ଖାଇବୁ ମା।
ଦେ, ମୁଁ ଖାଇବି, ଦେ। ଦେ, ମୁଁ ଖାଇବି, ଦେ। ଖାଇବି, ଦେ। ଦେ ମମି, ଦେ। ମମି, ମତେ ଖୁଆଇଦେ।
ଗୋଟେ ଭାରି ପକେଇଦେବା। ତ ଦେଖିପାରିବେ, ତିନି ପ୍ରକାର ନଳି ଖାଇଛି। ତ ବଡ଼ ନଳି, ଏଇଟା ହେଉଛି ଭେଣ୍ଡି ନଳି, ଏଇଟା ହେଉଛି କଲରା ନଳି। ତ ସବୁ ଯୋଡ଼େ ଯୋଡ଼େ ପକେଇବା। ନା ଆମର ପାକଳ ଦେଖିକି ବାନ୍ଧିବି ସବୁ, ଯୋଉଟା ପାକଳିଆ ହେଇଥିବ। କ'ଣ ହେଲା? ନଳି ଦେବି, ଦଉଛି। ଗରମ ଅଛି ମା, ଟିକେ ରହ, ଦଉଛି, ଛାଣି ଦିଅ। ହେରା କଞ୍ଚା, ହେରା କଞ୍ଚା, ହେରା କଞ୍ଚା ଗୁରା। ତେଲ ଛିଟିକି ପଡ଼େ, ଉଠି ଆମେ ଦଉଛି। ଭେଣ୍ଡି ନଳି ନେଇ ନାଇଁ, ଦେଖା, ଇଏ ନା ଦେଖା। ହଁ, ଦଉଛି, ଦଉଛି।
ମୁଁ ଏଇ ଡାଲି ଖାଇବିନି। ମୁଁ ଏଇ
ଯା ଯା, ନେଇକି ମୁଁ ଦଉଛି। ହଁ, ମୁଁ ଦଉଛି। ସେଦିନ ନାନା ଆସିକି ପକେଇ ଦେଇଥିଲା। ନାନା, କିଚେନ ଯା। ହଁ, ନାନା ସେଦିନ ପକେଇ ଦେଇଥିଲା ଆସିକି। ତୁ ଯା କିଚେନକୁ ନେଇ। ଦେଖ, ହେଇ ନଳି ହେଗୁରା ଛାଣିଛି ମାମୁଁ। ହଁ, ଏଗୁରାକ ଛାଣିକି ଦେଇଛି ଏଥିରେ। ତୁ ନେଇ ସେ ନ ଖାଉ, ଯା। ଏଟା ଖରା ବଜେଇଲେ ବଢ଼ିଆ ଭଲ। ଆ ଜଲ୍ଦି ଖୁଆଇବୁ, ଦଉନୁ। ଏ ଛାଣିବି ତ, ଛାଣିଦେବ, ତାଙ୍କୁ ଖୁଆଇଦେବି। ପକୋଡ଼ି ବେସନଟା। ହଁ, ମୁଁ ଦଉଛି। ହେଇଗୁଡ଼ାକ ଏକା ଏ ପାଗଳ। ବଡ଼ ଚଟୁଟା କାଢ଼େ, ମୋ ଏଥିରେ ବାଗ ହଉନି। ଏ ଛୋଟିଆଟେ ତ, ଏ ବାଗ ହଉନି।
ମାଡ଼ ବସେଇ ଖାଇଲେ
ନେ, ଏଇଠି ବାହାକୁ ଦବୁ, ନେ ଏମା। କଲରା ନଳି ଦେଖିବା କେମିତି ହଉଛି।
ଚାର।
ମୁଁ କେମିତି ଚାର? ତମେ ଜାଣିଛ ମତେ, ମୁଁ
ମମି, ଚାର କାଇଁ?
ଚାର ଉପରକୁ କିଏ ନେଇଥିଲା ପା। ମତେ ପଚାରିଲେ ମୁଁ କଣ କହିବି? ଏରା ଖରା ବଜେଇବାକୁ ପଡ଼ିବ। ପକୋଡ଼ି ବି ସବୁ ରଖିଦେଇଛି ରେଡ଼ି କରିକି, ଆଉ ଛେଚା ବି ରଖିଛି, ଗୋଳି ଦେବା। ଏବେ ଚାଲ, ପକୋଡ଼ି ପକେଇଦେବା ଆଗ।
ପୁଅ।
ଏବେ ଚାଲ, ପକୋଡ଼ି ବି ରେଡ଼ି କରିଦେବା। ରେଡ଼ି କରି ରଖି ସବୁ ଗୋଳିଦେବା। ନଳି ତ ବି ଛାଣିଦେଲି।
ବାୟା ବୁଢ଼ୀ ଅଛି ଏ ଘରେ।
ହେଇଗଲା, ଟୋଟାଲ ମୁଚି ମୁଚିଆ ହେଇଯିବ। ଦେଖିପାରେ, ବହୁତ ବଢ଼ିଆ ହେଇଗଲା। ଏବେ ଗରମ ଗରମ ନେଇକି ବାପାଙ୍କ ମମିକି ଦେଇଦେବା।
ବୋତଲ ହେଇଗଲା, ପାଟି କରିକି ଥୁଆ ହେଇଥିଲା ବୋତଲ।
ରହ କଣ୍ଢେଇ, ତେଲ କରିବା ପାଖରେ ହଲ ହଲ ହନା ଆସିକି। ତୋତେ ମନା କଲି ନା ମାମୁଁ।
ନଳି କାଇଁ?
ଅଳି ଏଇଠି ଅଛି, ମୁଁ ଦେବି। ତୁ କାହିଁକି ଲାଗି ଏଇଟା ପକେଇଲୁ କ'ଣ ପାଇଁ ନା? ମୁଁ ତ ଥୋଇହେଲି, ତୁ ପକେଇଲୁ କ'ଣ ପାଇଁ ପଚାରୁଛି କ'ଣ ବୋଲୁ।
ମମି, ବଡ଼ ହବ।
ପକୋଡ଼ି, ବରା ନୁହଁ।
ପକୋଡ଼ି ହବ। ଟିକେ
ଫେଣେଇ ହବ। ଏ ହସ। ଆଉ ପକୋଡ଼ା ହେଇଗଲା, ମମି ଖାଉଛନ୍ତି। ମମି, କ'ଣ ହେଇଛି? ଟିକେ ଟାଇମ୍ ଲାଗୁଛି, କାହିଁକିନା ୟାକୁ ଟିକେ ପୋଡ଼ ପୋଡ଼ିଆ କରିବାକୁ ପଡ଼ୁଛି। ହଁ, ମୁଡ଼ୁ ମୁଡ଼ୁ ଟିକେ କରିବାକୁ ପଡ଼ୁଛି। ବାପା ତ ଖାଇଲେ ଖାଇଲେନି, କାହିଁକିନା ବନ୍ଧାକୋବି ବୋଲି ଗ୍ୟାସ୍ ହେବ ବୋଲି ଏତିକି ଯୋଡ଼େଇ ବାପା ଖାଇକି ଗଲେ। ମମି ବି ଏତିକି ଯୋଡ଼େଇ ନା ଗୋଟେ ଦେଇଛି, ଆଉ କହୁଛନ୍ତି ଗ୍ୟାସ୍ ହେବ।
ସାର୍, କ'ଣ ହେଇଛି? ଏଇଟା ପସନ୍ଦ ନା? ସେ ଶୋଇଛି ନା ସାନ? ସେ ଖାଇନି, ମୁଁ ତ ତାତେ ଯାଉ ଶୋଇଛି ଏଠି।
ତମେ କୁଆଡ଼େ ଯିବନି।
ଆରେ, ତମେ କଣ କହୁଛ ଆଶା?
ଠିକ କହୁଛି ଶିଲା, ତମେ ମୋ ସାଙ୍ଗରେ।
ତ ଦେଖିପାରିବେ ସାର୍ କେମିତି ଆସିକି ହେଲାଣି ରାତି 1:30। ସାନ ମ୍ୟାଡ଼ାମ୍ ଆମର ଅର୍ଡ଼ର ଦେଇଥିଲେ କି ଭାଇ କଞ୍ଚା ଆମ୍ବ ଆଣିବ, ତ ସେଇଥିପାଇଁ ସାର୍ ଦେଖିପାରେ କଞ୍ଚା ଆମ୍ବ ତ ମିଳିଲାଣି ଏଠି। ମାନେ ବହୁତ ବଡ଼ ବଡ଼ ଆମ୍ବ ବି, ବହୁତ ପୁରା କଲିମି ଆମ୍ବ, ଟେଷ୍ଟ ବହୁତ ବଢ଼ିଆ ରହିବ। ଦେଖିପାରିବେ କେତେ ପୁରା ପାଞ୍ଚଟା ଚାରିଟା ଆମ୍ବ ଆଣିକି ଯାଇଛନ୍ତି। ସେ ଦେଖିଲେ ଭାରି ଖୁସି ହେଇଯିବ। ଖାଇନି, ଯାଇଛି ରୁମ୍କୁ। ତୁ ଆମ୍ବ ଖାଇବ? କଞ୍ଚା ଆମ୍ବ ମା, ଖାଇବୁନୁ। ସେ ଭାଜିକି ଖାଇବ ଆମ୍ବକୁ ହେଲା। ଆମ୍ବକୁ ଭାଜିକି ଖାଇବୁ? ଏ କଞ୍ଚା ଆମ୍ବ କାଟିଲେ ସାନ ମମି ଲୁଣ ଲଙ୍କା ଦେଇକି ଖାଇବ। ଦେଖିଆ, ବହୁତ ଭଲ। ପେଚି ମା ଧରିଛି। ସମସ୍ତେ ଶୋଇପଡ଼ିଲେଣି, କଣ୍ଢେଇ ମା ଶୋଇପଡ଼ିଲାଣି, କାହ୍ନା ବାବା, ଗୁଞ୍ଜୁରୀ ମା ସମସ୍ତେ ଶୋଇଲେଣି। ଏ ଭାକୁଡ଼ି ପେଚି ଶୋଉନି। ସେ ତା ବାବା ନ ଆସିଲେ କେବେ ଶୋଇବନି। ତା ବାବାଙ୍କ ସାଙ୍ଗେ ଖାଇବ, ତାଙ୍କୁ ଖୁଆଇବ, ଯାଇକି ଶୋଇବ। ହେଁ।
କାହ୍ନା କାଲି ସୁତଉଛି ଉପରେ।
ତୁ ତ ଆରେ ବଦନ କିଟା, କାହ୍ନା ଖାଲି ଦୁଷ୍ଟ ହେଉଛି। ଚାଲ।
ଏଇଠି ଖାଇବା।
ଅଙ୍ଗୁରର ଫ୍ୟାକ୍ଟ୍ରି ଆମ ଘରେ ଲାଗିଛି, କାହିଁକିନା ଅଙ୍ଗୁର ତ ଏଠି ଏଇନା ବହୁତ ଶସ୍ତା, ଟେଷ୍ଟି ବହୁତ ବଢ଼ିଆ। ସାର୍ ତ ଏଇନା ଫାଲୁଡ଼ା ଆଣିଲେ, କେଉଁଠି ଥୋଇଲେ କେଜାଣି, ଜରିଟାକୁ ନେଇକି କେଉଁଠି ଥୋଇଦେଲେ। ଏଇଠି ଏଥିରେ ଫାଲୁଡ଼ା ଅଛି, ତ ଖାଇଲା ବେଳେ ମୁଁ ଦେଖେଇବି। ଚାଲ। ତ ଦେଖିପାରିବେ, ସାର୍ ତ ଆସିଲେ ଦୋକାନରୁ ଆଉ ପକୋଡ଼ି ଆଉ କୋବି ପକୋଡ଼ା ଖାଉଛନ୍ତି। ତ କଣ୍ଢେଇ ପେଚିମାକୁ ଦେଖିପାରିବେ ତା ବାବାଙ୍କ ସାଙ୍ଗରେ ସବୁଦିନ। ମୁଁ ତ ଛାଡ଼ୁନି, ମାନେ ନାଇଟ୍ ବ୍ଲଗ୍ ସବୁବେଳେ ଛାଡ଼ୁନି। ଡେଲି ସେ ରାତି 3ଟା, 2:30, 3ଟା ଅନେଇକି ବସିଥିବ ବାବାକୁ। ବାବା ଆସିଲେ ଯେଉଁଦିନ ଯାହା ସେ ଖାଇବେ, ତାଙ୍କ ସାଙ୍ଗେ ଖାଇବ, ତାଙ୍କୁ ଖୁଆଇବ, ଯାଇକି ଶୋଇବ। କ'ଣ ହେଇଛି ସାର୍ ଟେଷ୍ଟ? ତ ଚାଲ, ସାର୍ ତ ଖାଉଛନ୍ତି, ଆଉ ଆମେ ଏବେ ଖାଇଦେବା। ପେଚିମା, କ'ଣ କହିବୁ? ହୁଁ, କ'ଣ ହେଇଛି? ଟେଷ୍ଟି ହେଇଛି? ଖା। ସାର୍ଙ୍କୁ ତ ଦେଇଦେଲେ, ସେ ପେଚିମା ଖାଉଛି ତାଙ୍କ ସାଙ୍ଗରେ। ତ ଆମେ ଚାଲ ଖାଇଦେବା ଏବେ। ତ ଚାଲ, ଏବେ ଆମେ ଖାଇଦେବା। ଖାଇସାରିକି ଆମ୍ବ କାଟିକି ଆଉ ଲୁଣ ଲଙ୍କା ସଜାଡ଼ିକି ରିମ୍ପି ନେବା। ତାପରେ ଦେଖିବା ତା ଏକ୍ସପ୍ରେସନ୍ କେମିତି ହେଉଛି। ମାନେ ଆମ୍ବ ଦେଖିଲେ ସିଏ କଞ୍ଚା ଆମ୍ବକୁ ବହୁତ ଭଲ ପାଏ, କିନ୍ତୁ ଆମ୍ବିଳା ନୁହଁ। ମୁଁ ଆମ୍ବିଳା ଆମ୍ବ ଭଲ ପାଏ, ମିଠା ଆମ୍ବ ବି ଭଲ ପାଏ, କିନ୍ତୁ ସେ କେବଳ ମିଠା ଆମ୍ବ ହିଁ ଭଲ ପାଏ। ଦେଖିବା, ଚାଲ ଆମେ ଖାଇଦେବା ଆଗ। ଟେଷ୍ଟ ବଢ଼ିଆ ହେଉଛି। ଆମ୍ବ ଗୋଟେ ଆଣିଛି ତ ଛୁରୀ ଚାଲ ତାକୁ କାଟିଦେବା, ତାପରେ ନେଇକି ଯିବା, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଦେଖିବା ତ ଛାଞ୍ଚ ହେଲା, ମୁଁ ଦୁଇ ପଟ ଦୁଇ ପଟ କାଟି ଦେଇଛି, ତାପରେ ନେଇଛି ଚାରି ଖଣ୍ଡ ଦେଖେଇଦେବା।
ଟିକେ ଲୁଣ, ଟିକେ ଲଙ୍କା ନେଇଯିବା। ଲୁଣ ଆମ୍ବ ରେଡ଼ି। ଚାଲ, ଆମେ ବି ଯିବା। ସେ କବାଟ ଦେଇନି। ଦେଇ ଦେଇଛି କବାଟ। ତମେ ଶୋଇନ? କଣ କରୁଛ? ଆଲୋ, ଇଏ କିଏ? ଆଲୋ, ଏଟା କିଏ? ବୋପାଲୋ, ହସ କେତେ ଭଲ ହସ ଲୋ ବୋପା ମାଲୋ, 100 ଟଙ୍କିଆ ହସ ଗୋଟେ। ଅର୍ଡର କେତେ ହଉଛି ଦେଖୁଛୁ? ତମକୁ ବେଳ ହେଇନି ଶୋଇବାକୁ? ହାଁ, ରାତି ବାସି 2:30 ବାଜିଲାଣି।
ମୋ ପାଇଁ କଣ ଆଇଛି? ଏଇ ଅନା, ଦେଖିଲ?
କହିଲୁ, ଅର୍ଡର କଲୁ, ସାଙ୍ଗେ ସାଙ୍ଗେ ଆଇଲା ଆଉ।
ଆଉ ମୁଁ କହିଥିଲି ଭାଇକି ଆମ୍ବ ଆଣିକି ଆସିଛି, ଦେଖ ନା ଏଇଠି। ନିଅ, ଟିକେ ଖାଇଦିଅ। କିଏ ଖାଇବ ଆମ୍ବ? ମୋ ପାଇଁ
ଗୋଟେ ଫାଲୁଡ଼ା।
ମୋ ପାଇଁ ଆମ୍ବ ଆଇଛି।
ସେ ଖାଇବ ଖାଇବ, ଖୁସି ହଉଛି। ଫାଲୁଡ଼ା ଦେ, ସେ ଖାଇବ। ନେଇଯା, ଫାଲୁଡ଼ା ଗୋଟେ ନେଇଯା।
ତୁ ଖାଇବୁନି ଆମ୍ବ?
ନାଇଁ, ମୁଁ ରାତିରେ ଖାଇବିନି।
କିଏ ଖାଇବ?
ଦେଖିପାରିଲେ ତ କ'ଣ, ପୁରା ଆମ୍ବକୁ ଦେଖି ଖୁସି ହେଇଗଲା। ଆମ୍ବିଳା ଆମ୍ବ ହେଲେ ମୁଁ ଛୁଇଁବନି, ମିଠା ଆମ୍ବ ହେଲେ ଖାଇବ।
ପୁରା ଟେଷ୍ଟି।
ଖାଇବ, ନାଚୁଛି ଆଉ।
ବଢିଆ।
ଏଇଟା ତୋର ନାହିଁ, ଏଇଟା ତୁ ନେଇ ଖାଇବୁ।
ତା ସାଙ୍ଗକୁ ଆମ୍ବ ସାଙ୍ଗକୁ ଫାଲୁଡ଼ା ତାର।
ଖାଇବୁ, ନେଲୁ ନେ।
10ଟା ଖାଇଛନ୍ତି, 10ଟା।
ହଁ, ଖା। ଏ ବାପାଲୋ, ମୋର ଅଙ୍ଗୁଲ ଖାଉଛି ଲୋ।
ନଉନୁ ତୁ ଫାଳେ ଆମ୍ବ।
ନାଇଁ।
ନାଇଁ ଫାଳେ।
ଖାଇବିନି।
ଦେଖିଲ, ଭାଇ ଆମ୍ବ ଆଣିକି ଆସିଲି। ମୁଁ ସନ୍ଧ୍ୟାବେଳେ କହିଥିଲି, ଭାଇ ମୋ ଗୋଟେ ବାପା କହିଲେ ଆମ୍ବ ଗୁରା ବହୁତ ପଡ଼ିଛି ମାର୍କେଟରେ, ମୁଁ ଆଣିପାରିଲିନି, ବୋଉ ଖାଇବ ବୋଲି କହୁଥିଲା। ଭାଇ କହିଲେ, ଭାଇ ମୋ ପାଇଁ ଆମ୍ବ ଆଣେ, ସାଙ୍ଗେ ସାଙ୍ଗେ ଆଣିକି ଆଇଲେ।
ତମର ଅଙ୍ଗୁର ଖାଇଦେ। ତୁ ବଡ଼ ନୁହଁ ହଲ, ଠିଆ ହେଲାଣି କଣ?
ଠିଆ ହେଇଛି।
ତୁ ଏଠି ତଳେ ବସି କ'ଣ ଚାମଚ ଖାଉଛୁ? କୋଲି ଖାଇବୁ? କୋଲି ନେ, କୋଲି ନେ। ଆ କୋଲି ଖାଉଛି ଲୋ। ତା ପାଖରେ ପଡ଼ିଛି, ଆଉ ଗୋଟେ ଦେବି। ପୁଅ ପିଲାଙ୍କୁ ତ ଆମ୍ବ ଏତେ ଭଲ ନୁହଁ, ଝିଅ ପିଲା ବେଶୀ ଭଲ ପାଆନ୍ତି ଆମ୍ବ।
ସେ ଖାଇନି।
ତୋ ଭାଇ କ'ଣ ଖାଉଛି ନା? ତ ଦେଖିପାରିବେ, ଏଠି ତ ଦେଖିଲ କୁନି ଝିଅ ଦୁଇ ଜଣ କେମିତି ଅନଉଛନ୍ତି, କିନ୍ତୁ ଆମ୍ବ ଦେଖି ବହୁତ ଖୁସି ହେଇଗଲା। ଆଉ ଫାଲୁଡ଼ା ଆଣିକି ଆସି ସାର୍ ତିନିଟା ଫାଲୁଡ଼ା ଆଣିଥିଲେ। ଯେତେବେଳେ ଆଣନ୍ତି ସବୁବେଳେ ତିନିଟା ହିଁ ଆଣନ୍ତି, କାହିଁକିନା ମମିଙ୍କର ଗୋଟେ, ଆଉ ମମିଙ୍କ ମନ ହେଇଥିଲେ କେଉଁଦିନ ସେ ଖାଇବେ, ନହେଲେ ନାହିଁ। କିନ୍ତୁ ମମିଙ୍କ ପାଇଁ ଗୋଟେ, ରିଙ୍କିର ଗୋଟେ, ମୋର ଗୋଟେ। ଚାଲ, ଏ ମ୍ୟାଡ଼ାମ ରାତି ଅଧ ଯାଏଁ ଚିଆଁଇବ, ନାଟକବାଜି କରିବ। ବାବା ପେଟ ଉପରେ ବସିକି କୋଳି ଖାଉଛି। ହେଁ, ବାବା ପେଟ ଉପରେ ବସିକି ଖାଆନ୍ତି? ହେଁ, କୋଉଦିନ ବାବା କୁହନ୍ତି ମା ତ ଆସ, ଫାଲୁଡ଼ା ଖାଇଦେବା। ପିଇବୁ? ତ ଦେଖିପାରିବେ, ଫାଲୁଡ଼ା ସାର୍ଙ୍କୁ ଆଗ ଦେବା। ଯେଉଁ ଯେକୌଣସି ଜିନିଷ ହେଲେ ସାର୍ଙ୍କୁ ନଦେଲା ଯାଇକି ମୁଁ ଖାଏନି, ତ ସାର୍ଙ୍କୁ ଆଗ ଦେଇଦେବା, ତାପରେ ଆମେ ଖାଇବା। ନିଅ, ବସୁନ, ଖାଇବ। ହାଁ, ଖାଇବନି? ତୁ ରାତି ଅଧେ ଯାଏଁ ବଇଥା, ନାନା ଶୋଇପଡ଼ୁ, ତୁ ଗୋଟେ ନାଟକବାଜି କରୁଥା। ଭଲ ଲାଗୁଛି? କ'ଣ ହେଇଛି? କ'ଣ ହେଇଛି କହିବୁ? ଟେଷ୍ଟି ହେଇଛି, ସବୁ ଟେଷ୍ଟି। ତାକୁ ଯାହା ଦେଲେ ତାର ସବୁ ଟେଷ୍ଟି।
କଣ ଟେଷ୍ଟି କରୁଛୁ? ଟେଷ୍ଟି।
ଟେଷ୍ଟି ହେଇଛି। ଏଟା ସିମେଇଟା ଭଲ ଲାଗିବ ମା।
ଖା।
ମା, ଫାଲୁଡ଼ାର ସେଇଟା ହିଁ ଟେଷ୍ଟ। ତୁ ଜାଣୁଛୁ କ'ଣ, କୁନି ପିଲାଟା। ଫାଲୁଡ଼ା ତ ମୋତେ ବହୁତ ପସନ୍ଦ। ସାର୍ ସବୁବେଳେ ଆଣନ୍ତି ମଝିରେ ମଝିରେ, ଯେତେବେଳେ ତାଙ୍କ ଇଚ୍ଛା ହୁଏ।
ଖାଇ।
ତ ଏବେ ବହୁତ ଦିନ ହେଲା ଆଣିନଥିଲେ, ଟାଇମ୍ ହେଉନି। ଯେତେବେଳେ ଆସିଲା ବେଳକୁ ଯେତେବେଳେ ବନ୍ଦ ହେଇଯାଉଛି। ତ ଆଜି ବୋଧେ ଆଣିକି କିଣିକି ରଖିଥିଲେ କ'ଣ। ମୁଁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆପଣମାନେ ତ ଦେଖିଲେ ଯେ ମର୍ଣ୍ଣିଂରୁ ନାଇଟ୍ ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ସବୁକିଛି ବହୁତ କମେଡ଼ି ଅଛି ଏଥିରେ କି ପିଲାମାନଙ୍କର ଖାଇବା ପିଇବାଠୁ ନେଇକି ତ ସବୁ କିଛି ଅଛି। ପୁରା ଡେଲି ଅପଡ଼େଟ୍ ଯାହା ରହିବା କଥା। ଆଉ ବେଶୀ କିଛି ଅଛି, କାହିଁକିନା କାଲି ଟିକେ ସ୍ପେଶାଲ୍ ହେଇଥିଲା ନାଇଟ୍ରେ କୋବି ପକୋଡ଼ା, ତ ରେସିପି ମୁଁ ଦେଇଦେଇଛି। ତାପରେ ନାଇଟ୍ରେ ସାର୍ଙ୍କୁ ରିଙ୍କି ଅର୍ଡ଼ର ଦେଇଥିଲା କି ଆମ୍ବ ଆଣିବାକୁ, ଯାହାକି ତାର ବହୁତ ପସନ୍ଦ। ତ ଆମ୍ବକୁ ଦେଖିକି ବହୁତ ଖୁସି ବି ହେଇଗଲା ସିଏ। ତାପରେ ଖାଇଲା। ମୁଁ ତ ସେଦିନ ଖାଇଥିଲି ଆମ୍ବିଳା ଆମ୍ବ, ସେ ବସିଥିଲା ଏଠି କିନ୍ତୁ ଖାଇଲାନି, କାହିଁକିନା ଆମ୍ବିଳା ଆମ୍ବ ସେ ଟୋଟାଲ୍ ଛୁଇଁବନି। ମିଠା ଆମ୍ବ ହେଲେ ଗୋଡ଼େଇ ଖାଇବ, କାହାକୁ ଦେବନି ସିଏ। ତ ଚାଲ, ଆପଣ ତ ଦେଖିଥିବେ। ଆଉ ପିଲାମାନେ ଗୁଞ୍ଜୁରୁ ଦୁଇଟା ରାତି ଆସିକି 3ଟା ହେଲାଣି, ତଥାପି ସେ ଶୋଇନାହାନ୍ତି, କିନ୍ତୁ ବୁଲୁ ବୁଲିକି ବୁଲୁ ବୁଲିକି ଅନେଇଛନ୍ତି। ତ ସବୁକିଛି ଅଛି ଏଥିରେ, ଆଉ ଟେଷ୍ଟ ବି ଭଲ ଅଛି କୋବି ପକୋଡ଼ା, ସମସ୍ତେ କହିଲେ। ତ ମୁଁ ଆଶା କରୁଛି ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ଟିକେ ଅଧିକ ମିନିଟ୍ ହେଇଯିବ। ତ କ୍ଷମା କରିଦେବେ, କ୍ଷମା ଚାହୁଁଛି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟିଂ ମୋର ନିହାତି ଦରକାର, କାହିଁକିନା ସପୋର୍ଟିଂ ତ ବହୁତ କମି କମି ଯାଉଛି। ତ ଯଦି କିଛି ଆପଣମାନଙ୍କର ମାନେ ଜାଣିବା ପାଇଁ ଚାହୁଁଛନ୍ତି କି କିଛି କେଉଁଥିରୁ ରେସିପି ଦରକାର କି ଯାହା ବି ଆପଣଙ୍କର ଦରକାର କି କ'ଣ କେଉଁ କେଉଁ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ କହିପାରିବେ। ମୁଁ ଚେଷ୍ଟା କରିବି ଦେଖାଇବା ପାଇଁ ବ୍ଲଗ୍ରେ। ତ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ପୁଣି ଥରେ କହୁଛି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଟିକେ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ ହିଁ କରନ୍ତୁ, ଯାହାକି ଆପଣମାନଙ୍କ ଆଶୀର୍ବାଦ ହିଁ ସବୁକିଛି ଆମ ପାଇଁ। ତ ଚାଲ, ଭିଡ଼ିଓଟି ମୁଁ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ବାଏ ସମସ୍ତେ, ଜୟ ଜଗନ୍ନାଥ। ମୋ ଢୋଲିକୁ, ମୋ ମୋଟିଭେଟକୁ ସମସ୍ତେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଗ ଲେଖ ଭ୍ୟୁଜ୍ ଯାଉନି ବୋଲିକି ସେ ବହୁତ ମନ ଦୁଃଖ କରୁଛି। ତୁ ତମ ଭିଡ଼ିଓ ଆସୁନୁ, ମୋ ଭିଡ଼ିଓ ବିଲକୁଲ ଯାଉନି, କାନ୍ଦି ମତେ କହୁଛି। ସୋ ସାଙ୍ଗମାନେ, ପ୍ଲିଜ୍ ତାକୁ ଟିକେ ସପୋର୍ଟ କରନ୍ତୁ, ତା ଭିଡ଼ିଓ ଟିକେ ଭ୍ୟୁଜ୍ ଦିଅନ୍ତୁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।
ଆଜି ସାର୍ ବି ଟିକେ ଭିଡ଼ିଓରେ ଆସିଲେ। ସାର୍ ଦୋକାନକୁ ଯାଉଛନ୍ତି।